ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ଗାଁରେ ଧାନ କଟା ସରିଯାଇଛି। ଏବେ ଟ୍ରାକ୍ଟର ସବୁ ବିଲରେ ବୁଲୁଛି ମୁଗ ପଡ଼ିବ ବୋଲି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଗ ପଡ଼ୁଛି। ଆଉ ଦେଖନ୍ତୁ, ଏଠି ଧାନ କଟା ହେଇଛି। ପିଲା ବି ଏପଟ ଆମର ପିଲା ସବୁ ଖେଳୁଛନ୍ତି। ଦେଖନ୍ତୁ, ବିଲରେ ଭଲିବଲ୍ ଖେଳୁଛନ୍ତି ଆଉ ପିଲା କିଛି ଗୁଡ଼ି ବି ଉଡ଼ଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇ ପିଲା ଏଠି ଆଜି ପିଲା କମ୍ ଅଛନ୍ତି, କେହି ଆସିନାହାନ୍ତି। ସେପଟେ ପିଲା କ'ଣ ଗୁଡ଼ି ଉଡ଼ଉଛନ୍ତି। ଏଇ ପିଲା ଏଠି ଭଲିବଲ୍ ଖେଳୁଛନ୍ତି। ଏସବୁ ଛୋଟ ପିଲା ଖେଳୁଛନ୍ତି, ବଡ଼ ପିଲା ସବୁ ତ ଗୁଡ଼ି ଉଡ଼ଉଛନ୍ତି। ଦେଖନ୍ତୁ, ଧାନ ବିଲରେ ଆଉ ଭଲିବଲ୍ ଖେଳ ଚାଲିଛି। ଆଉ ପିଲା ହେଇ ଦେଖନ୍ତୁ ଗୁଡ଼ି ଉଡ଼ଉଛନ୍ତି, ଆଉ ଭଲ ପିଲା ଉଡ଼ଉଛନ୍ତି। ଆଉ ଦେଖନ୍ତୁ, ଆଉ ପିଲା ପୁରା ଗୁଡ଼ି ଉଡ଼ଉଛନ୍ତି। ଆଉ ଚାଲନ୍ତୁ ଭାଇମାନେ, ଟ୍ରାକ୍ଟର ଦାଦାଙ୍କର ବୁଲୁଛି। ଆଉ ଦାଦା ତ ବିଲ ମୁଣ୍ଡରେ ଠିଆ ହେଇଛନ୍ତି। ଆଉ କ'ଣ ଏବେ ମୁଗ ଫୁଗ ପଡ଼ିବ, ଆଉ ଦାଦାଙ୍କୁ ପଚାରିବେ। ଆଉ କ'ଣ ମୁଗ ଫୁଗ ପଡ଼ିବ ବୋଧେ, ବୁଲୁଛି ଟ୍ରାକ୍ଟର?
ମୁଗ ପଡୁଛି। ଫାଷ୍ଟ ହଳ ବୁଲିବ। ହଳ ବୁଲି ସାରିଲା ପରେ ପାଣି ମଡ଼ା ହେଇକି ତାକୁ ଛଟା ହବ ଆଉ।
ଏବେ ପାଣି ଆସିନି କେନାଲ?
ପାଣି ଆସିବ 20 ତାରିଖ।
20 ତାରିଖ ବେଳକୁ ଆସିବ। ତା ପୂର୍ବରୁ ଏଗୁଡ଼ା ସବୁ ବୁଲିଯିବ ବିଲ ସବୁ ଆଉ।
ବୁଲିଯିବ, ତାପରେ ବୁଲିକି ଖରା ଖାଇଗଲେ। ଏବେ ବିଲ ବି ବୁଲିଲା ବେଳକୁ ପ୍ରବଳ ପୋକ ତା ଦେହରେ ବାହାରୁଛି, କେତେ ବି ବଗ।
ଏଇ ଦେଖିପାରୁଥିବେ ବଗ କେତେ, ଗାଡ଼ି ପଛେ ପଛେ ବଗ ହେଉଛନ୍ତି। ଆଉ ଦେଖନ୍ତୁ କେତେ ବଗ, ଏଇ ଦେଖନ୍ତୁ କେତେ ବଗ ଉଡ଼ୁଛନ୍ତି, ଟ୍ରାକ୍ଟର ଚାଲୁଛି ତା ପଛେ ପଛେ। ଆଉ ମୁଗ ପାଗ ହେଇଗଲେ ମୁଗ ପଡ଼ିବ ଆଉ ପାଣି ଆସିଲା ପରେ ଆଉ।
ହେଇଗଲେ ଛଟା ହବ, ତାପରେ
ତାପରେ ବିରି ଫିରି ବି ପଡ଼ିବ।
ବିରି ପଡ଼ିବ, ମୁଗ ପଡ଼ିବ।
ଆମର ଏପଟେ କେହି କୋଳଥ କରୁନାହାନ୍ତି ବୋଧେ?
କୋଳଥ ଟାଇମଟା ଏବେ ନୁହଁ, କୋଳଥ ଟାଇମଟା।
କୋଳଥ ଟାଇମ୍ ଗଲାଣି ତାହେଲେ। ଆଉ ଏଇଖିନା ବିରି ଫିରି ପଡ଼ିବ। ଆଉ ତାପରେ ଆଉ ମାଟି ଫାଟି ବି ବିଲ ସବୁ ଉଠେଇବେ, ସାଇଜ୍ କରିବେ ବିଲ ପାଗ ଧାନ ପାଇଁ ବୋଧେ ଏବେ ନା ମୁଗ ପରେ?
ମୁଗ ଫୁଗ ପରେ ଆଉ।
ମୁଗ ଫୁଗ ପରେ ସେଟା ମାଟି ଫାଟି ଲେବୁଲିଂ ହୁଏ ବିଲ।
ମୁଗ ପରେ ମାଟି କାମ ହବ। ଏଇଖିଣା ତ ସବୁ ଏଇ ମୁଗ ଚାଲିଛି, ଧାନ ଫାନ କାମ ସଇଲା। ଧାନ ସରିଲା ପରେ ମୁଗଟା ହଳ ଷ୍ଟାର୍ଟ ହେଲା, ହଳ ଚାଲିବ ଏଇନା 15 ଦିନ ଚାଲିବ। ତାପରେ
ଆଉ କ'ଣ ଗାଡ଼ି ବା କ'ଣ ଖରାପ ହେଇଯାଇଥିଲା, କ'ଣ ସଜାଡ଼ିବାକୁ ନେଇଥିଲ?
ଗାଡ଼ିଆ ଖରାପ ହେଇଥିଲା, 2 ଦିନ ଖଣ୍ଡେ ଗ୍ୟାରେଜ ରହିଲା, ତାପରେ କାଲି ରାତିରେ ଆସିଲା। ତାପରେ ଚାଷୀ ତ ବହୁତ
ଏଇ ଟାଇମ୍ ତ ମାନେ ଗାଡ଼ି ଖରାପ ହବ, ହଇରାଣ କରିଦେବ।
ହଇରାଣ କରିଦେଲା, ଚାଷୀ ବି ହଇରାଣ ହେଇଗଲେ। ଅଲଗା ଗାଡ଼ିରେ ଏତିକିଟା ଚାଷୀଙ୍କର ମୋ ପ୍ରତି ଭଲ ପାଇବା ଅଛି ଯେ ମୋତେ ସବୁ ଅପେକ୍ଷା କରି ରହିଛନ୍ତି, ବୁଲେଇ ନାହାନ୍ତି ଅଲଗା ଗାଡ଼ିରେ। ସେଥିପାଇଁ ଆଜିଠାରୁ ଷ୍ଟାର୍ଟ ହେଲା ହଳ ଆଉ।
ଦେଖନ୍ତୁ ଭାଇମାନେ, ଏବେ ଧାନ ତ ଉଠିଗଲା ସବୁ। ଆଉ ଏବେ ମୁଗ ପାଇଁ ଟ୍ରାକ୍ଟର ବୁଲିଲାଣି ବିଲରେ। ଆଉ ତାପରେ ପାଣି ଆସିବ କେନାଲରେ। କେନାଲରେ ପାଣି ଆସିଲେ ସେଇଠୁ ମୁଗ ଛଟାଯିବ ବିଲରେ। ଆଉ ଦେଖନ୍ତୁ, ଟ୍ରାକ୍ଟର ବୁଲୁଛି, ତା ପଛେ ପଛେ ଦେଖନ୍ତୁ କେତେ ବଗ ପୋକ ଖାଇବା ପାଇଁ। ଏଇଖିନା ଟ୍ରାକ୍ଟର ଚାଲିବ, ତା ପରେ ପରେ ପୋକ ସବୁ ବାହାରିବେ। ଆଉ ପୋକ ଖାଇବା ପାଇଁ ବହୁତ ସାରା ବଗ ପଛେ ପଛେ ବୁଲୁଛନ୍ତି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆଇଲାଣି। ଆଉ ଦେଖୁଥାନ୍ତୁ ଭିଡ଼ିଓକୁ।
ଭଲ ପୋଷ୍ଟ ନା କ'ଣ?
ଭଲ ପୋଷ୍ଟ, ଘରେ ଖାଇକି ଯେତିକି ଯାହା ହେଉଛି ହଉ।